ଆଜି ମହିଳା ବିଜୁ ଜନତା ଦଳ ତରଫରୁ ମା ମାନଙ୍କର ଲାଗି ଆଜି ଯେଉଁଭଳି ଭାବରେ ଦାବିପତ୍ର ଦେବା ଲାଗି ରାଷ୍ଟ୍ରପତିଙ୍କ ପାଖରେ ଆମେ ଗୋଟେ ଦାବିପତ୍ର ଦେବା ଲାଗି ରଖିଛୁ।
ଆମର ଚାଳ ନ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ପ୍ରଥମରୁ ଆମେ ଦେଖିଥିଲୁ, ଯେତେବେଳେ ରାଜ୍ୟପାଳଙ୍କ ପୁଅ କିଛି ଦିନ ସରକାର ପରେ ରାଜ୍ୟପାଳଙ୍କ ପୁଅ ଯେତେବେଳେ ତାଙ୍କର ଜଣେ ଅଧିକାରୀଙ୍କୁ ମାଡ଼ ମାରିଥିଲେ ଏବଂ ତାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନଥିଲା, ସେତେବେଳୁ ଆମେ ସମସ୍ତେ ଜାଣିଥିଲୁ ଯେ ଏ ଦଳ ଗୋଟେ ଶୋଇବା ଦଳ।
ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସେ ଗୋଟିଏ କଥା କହିବି, ଯୁଗେ ଯୁଗେ ପୁରାଣରେ ମଧ୍ୟ ଆପଣ ଦେଖିଥିବେ, ଯେଉଁଠି ମାର ସମ୍ମାନ ହାନି ହେଇଛି ସେଠି ସେ ଯୁଗର ଅବସାନ ହେଇଛି। ଆଜି ଏ ଯୁଗ, ଯେଉଁ ଯୁଗ କେବଳ ଆଜି ଗୋଟିଏ ବର୍ଷ ନୁହଁ, 24 ବର୍ଷ ଧରି ସେଇ ମାଆମାନଙ୍କ ଲାଗି ଲଢ଼ିଥିଲେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେ କେବଳ ଶୋଇ ଜାଣିଛି, ସେ ଉଠି ଜାଣିନାହିଁ।
ଆଜି ସେଇ ମହିଳାର ଆଜି ଯେଉଁ ମାନ ସମ୍ମାନ ଆଜି ହରେଇଛନ୍ତି।
ତେଣୁ ତାପରେ ପରେ ଗୋଟିଏ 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 ଘଟଣା ଆଉ ପନ୍ଦର ତାରିଖର ଯୋଉ ଲୋମହର୍ଷଣକାରୀ ଘଟଣା ଘଟିଲା, ସିଏ ସମସ୍ତ ମହିଳାଙ୍କ ପାଇଁ, ଏଟା କେବଳ ଜଣେ ମହିଳାଙ୍କର ନୁହେଁ, ଏଟା ସମଗ୍ର ମହିଳାଙ୍କ ପାଇଁ ଦୁଃଖର ଆଉ କ୍ଷୋଭର ବିଷୟ।
ଗୋଟେ ରକ୍ଷକ ଯଦି ଭକ୍ଷକ ହୁଏ, ତେଣୁ ତା ଲାଗି ସବୁବେଳେ ମା ମାନେ ଏକଜୁଟ ହେଇଛନ୍ତି। ତେଣୁ ରାଷ୍ଟ୍ରପତିଙ୍କ ପାଖରେ କୋଭଳି ଭାବରେ ଆମେ ଦାବିପତ୍ର ପହଞ୍ଚେଇବୁ, ଆମେ କୋଉଭଳି ଭାବରେ ରାଜ୍ୟପାଳଙ୍କ ମାଧ୍ୟମରେ ଆମେ ତାକୁ ରାଷ୍ଟ୍ରପତି ପାଖରେ ପହଞ୍ଚେଇବୁ, ଏ ବିଜୁ ମହିଳା ଜନତା ଦଳ ତରଫରୁ ଆନ୍ଦୋଳନକୁ କରାଯାଇଛି।
ମହିଳାମାନେ ସବୁବେଳେ ସ୍ୱାଭିମାନୀ। ତେଣୁ ଏଇ ଯୋଉ ଘଟଣା ଘଟିଛି, ମୁଁ ବିଶେଷ ଆଉ କିଛି କହିବି ନାହିଁ।
ତେଣୁ ନିଶ୍ଚିନ୍ତ ଭାବରେ ମା ମାନେ ଏକ ହେବେ।
ମୁଁ ବର୍ତ୍ତମାନ ଭାବିବି ଯେ ଏଠାରେ ଯେତେ ଜଣ ଆମେ ବିଜୁ ଜନତା ଦଳର ମହିଳା ଉପସ୍ଥିତ ରହିଛନ୍ତି, ଆମେ ସେ
ପୁଣି ଥରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର କେମିତି ଗଠନ କରିପାରିବେ, ଆମେ ସମସ୍ତେ ପ୍ରଚେଷ୍ଟା କରିବୁ।
ମ୍ୟାଡ଼ାମ, ବିଜେପିର ଅଭିଯୋଗ ରହୁଛି କି ଯେତେବେଳେ ବିଜୁ ଜନତା ଦଳର ସରକାର ରହିଥିଲା, ସେତେବେଳେ ବି ଅନେକ ମା ମାନେ ଏମିତି କାନ୍ଦିଛନ୍ତି।
ଘଟଣାକୁ କେବଳ ଆମ ସ୍ୱାଭିମାନ ବୋଲି ଭାବିବା ଆଉ ଆମେ ତା ବିରୁଦ୍ଧରେ ଲଢ଼େଇ କରିବା। ଆମର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି, ସେଥିରେ ଆମେ ସମସ୍ତେ ଏକଜୁଟ ହେଇକି କାମ କରିବା ଆଉ ଏ ମହିଳାଙ୍କୁ କିପରି ନ୍ୟାୟ ମିଳିବ ସେଥିପାଇଁ ଆମେ ନିଶ୍ଚିତ ଭାବେ, କାହିଁକିନା
ଏନସିଆରବି ରିପୋର୍ଟ ମଧ୍ୟ କହୁଥିଲା କି ମହିଳା ଦୁଷ୍କର୍ମରେ ଓଡ଼ିଶା ନମ୍ବର 1 ରହୁଥିଲା। ତ ଏଭଳି ସ୍ଥିତିରେ ଆପଣ କଣ କହିବେ, ସେତେବେଳେ କାହିଁକି ସରକାର ଦୃଢ଼ କଲା ନାହିଁ?
ଏବେ ଆପଣ ଦେଖୁଥିବେ, ଲୋକେ ସରକାର ପରିବର୍ତ୍ତନ ହେଲା ପରେ ଲୋକେ କହୁଥିଲେ ପରିବର୍ତ୍ତନ ଆଣିବୁ, କିନ୍ତୁ ପରିବର୍ତ୍ତନ ହେଲା ପରେ କ'ଣ ଖୁସି ଲୋକଙ୍କ ମନରେ, ଆପଣଙ୍କ ପାଖେ ବି ରିପୋର୍ଟ ଥିବ।
ପୋଲିସ କଷ୍ଟଡିରେ ରହିକିରି ଯଦି ଜଣେ ଏପରି ଅତ୍ୟାଚାରିତ ହେବ, ତାହେଲେ ଆଉ କୌଣସି ତାପରେ ଆଉ କୌଣସି ପ୍ରକାର ଜାଗା ସେଠି ସୁରକ୍ଷିତ ନୁହେଁ ବୋଲି ଆମେ ଭାବିବା। ତେଣୁ ବର୍ତ୍ତମାନ ଆଉ ଆମ ପାଇଁ କୌଣସି ଜାଗା ଏଠି ସୁରକ୍ଷିତ ନୁହେଁ।
ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ପରିବାରରେ ଲୋକେ କହୁଛନ୍ତି ଭୁଲ ହେଲା, ଆମେ ତାଠୁ ଭଲରେ ଥିଲୁ।
ଏ ଦଳ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଯେତେବେଳେ କରିତ ନାହିଁ, ଏ ଯୋଉ
ନବୀନ ପଟ୍ଟନାୟକ ସରକାର ଯେତେବେଳେ ଯୋଜନା ଆଣୁଥିଲେ, ମହିଳାମାନଙ୍କ ଲାଗି ପ୍ରଥମେ ସଂରକ୍ଷଣ କରୁଥିଲେ, କେମିତି ମା ମାନେ ସ୍ୱାବଲମ୍ବୀ ହେବେ, କେମିତି ମା ମାନଙ୍କର ହେଲ୍ଥ କାର୍ଡ଼ରେ କେମିତି ଯୋଜନାରେ ସାମିଲ ହେବ, ମା ମାନେ କେମିତି 2 ପଇସା ରୋଜଗାର କରିବେ।
ଆସିଛନ୍ତି ଗୁଣ୍ଡାମାନେ, ଆଜି ଆମେ ଦେଖିଲୁ ଆସିଲା ବେଳକୁ ପୋଲିସ ଛାଉଣି ହେଇଛନ୍ତି ଆଉ ଲାଠିଧାରୀ ପୋଲିସ ଅଛନ୍ତି। ବିଜୁ ମହିଳା ଜନତା ଦଳ ଏକ ଶୃଙ୍ଖଳିତ ଦଳ।
ତେଣୁ ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ ଯେତେବେଳେ ବିଭିନ୍ନ ଇସ୍ୟୁ ଆଣୁଥିଲେ, ଆପଣଙ୍କ ମାନଙ୍କ ପାଖରେ ମଧ୍ୟ ରିପୋର୍ଟ ଥିବ ଯେ ନବୀନ ପଟ୍ଟନାୟକ ସରକାର 24 ବର୍ଷ ଧରି ମା ମାନଙ୍କ ଲାଗି ଲଢ଼ିଥିଲେ, ମା ମାନଙ୍କ ଲାଗି ସ୍ଥାନ ସଂରକ୍ଷଣ କରିଥିଲେ, ମା ମାନଙ୍କ ଲାଗି ଆଜି ଦୁବାଇ ସହର ଭଳି ଜାଗାକୁ ମଧ୍ୟ ଗୋଟେ ମହିଳା ଯାଇକିନା ସେ ସହରରେ ଯାଇ ବ୍ୟବସାୟ କରିବାର ପ୍ରଶିକ୍ଷଣ ନେଇ ଆସିପାରୁଥିଲେ।
ଏଠି କୌଣସି ପ୍ରକାର ଗଣ୍ଡଗୋଳ ହବା ବି ସମ୍ଭବ ନାହିଁ। ଆମେ ଗୁଣ୍ଡାଗର୍ଦ୍ଦି କରିନକି ଆସିଲୁ। ତେଣୁ ମୋର ସବୁ ଭଉଣୀମାନଙ୍କୁ ନିବେଦନ, ସମସ୍ତେ ତାକୁ ନିଜର ସ୍ୱାଭିମାନ ଭାବିକି ଆଗକୁ ଆମେ ବଢିବା। ଧନ୍ୟବାଦ ମ୍ୟାଡ଼ାମ।
ତେଣୁ
ମ୍ୟାଡ଼ାମ, କିନ୍ତୁ ଆଜିର ଯୋଉ ଘଟଣାକୁ ନେଇ ଆପଣ ପ୍ରତିବାଦ କରୁଛନ୍ତି, ସେ ଘଟଣା ଉପରେ ଯେ ସରକାରଙ୍କୁ ତ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି ନିର୍ଦ୍ଦେଶ, କହୁଛନ୍ତି ଆମେ ଆକ୍ସନ ନଉଛୁ, ତାହେଲେ ଆଜି ପ୍ରତିବାଦର କଣ ଆବଶ୍ୟକତା ରହୁଛି?
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଡକ୍ଟର ଲେଖାଶ୍ରୀ ମ୍ୟାଡାମ, ତାଙ୍କୁ ଦୁଇ ପଦ କହିବେ।
ଦେଖନ୍ତୁ, ଖାଲି ନିଲମ୍ବନ କରିଦେଲେ ତା ସରକାରଙ୍କର କାର୍ଯ୍ୟ ନୁହଁ। ତେଣୁ ଆମେ ଆଜି ପ୍ରତିବାଦ କରୁଛୁ ଯେ ସେମାନଙ୍କୁ କୋଭଳି ଭାବରେ କଠୋର ଶାସ୍ତି ଦିଆଯାଉ।
ଜୟ ଜଗନ୍ନାଥ। ଆମେ ସମସ୍ତେ ଦୁଇ ହାତ ଉପରକୁ କରି କହିବା ଜୟ ଜଗନ୍ନାଥ।
ସେ ପୋଲିସ ଅଫିସର ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ତାଙ୍କୁ କଠୋରରୁ କଠୋର ନ୍ୟାୟ ଦିଆଯାଉ।
ବିଜୁ ଜନତା।